ରାଜ୍ୟରେ ଲଘୁଚାପ ଜନିତ ଲଗାଣ ବର୍ଷାର ସାଇଡ୍ ଇଫେକ୍ଟ ଦେଖିବାକୁ ମିଳିଲାଣି। ଆଉ ପୁରୀର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଚାଲିଛି। ବ୍ୟାପକ ପରିମାଣରେ ଏବେ ନଷ୍ଟ ହେବାକୁ ବସିଲାଣି ପରିବା ଫସଲ। ପିପିଲି, ନିମାପଡ଼ା, ସତ୍ୟବାଦୀ, କଣାସ ଆଉ ଡେଲାଙ୍ଗ ଅଞ୍ଚଳରେ ବର୍ଷା ଲାଗି ରହିଛି। ତେବେ ଲଗାଣ ବର୍ଷାରେ ଉବୁଟୁବୁ ଚାଷୀଙ୍କର ଫସଲ। ନିମାପଡ଼ା ବଳଙ୍ଗା ଅଞ୍ଚଳରେ ଧାନ ତଳି ବିଲରେ ଆଣ୍ଠୁଏ ଉଚ୍ଚର ପାଣି ଜମିଲାଣି। 3 ଦିନ ଭିତରେ ବର୍ଷା ଲାଗି ରହିଥିବାରୁ ଚାଷୀଙ୍କର ଧାନ ତଳି ଏବେ ନଷ୍ଟ ହେବାକୁ ବସିଲାଣି, ପୋଚା ହୋଇଯିବ ତଳି। ଏବେ ବି ଲାଗି ରହିଛି ବର୍ଷା। ପୋଇ, କଖାରୁ, ଭେଣ୍ଡି, ପୋଟଳ ଆଦି ପରିବା ଚାଷ ଜମିରେ ମଧ୍ୟ ବର୍ଷା ପାଣି ଲହଡ଼ି ଭାଙ୍ଗୁଛି। ଚାଷୀ ବିଶେଷ କ୍ଷତି ହେବାର ଆଶଙ୍କା କଲେଣି। ବିଶେଷ କରି ଗାଁ ଦାଣ୍ଡରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ଆଉ ରାତି ତମାମ ବର୍ଷା ଜାରି ରହୁଥିବା ବେଳେ ଗାଁ ଗହଳି ଏବେ ବେହାଲ। ଏପର୍ଯ୍ୟନ୍ତ ବର୍ଷା ଜାରି ରହୁଥିବା ବେଳେ ସତ୍ୟବାଦୀ ବ୍ଲକ ମହୁରା ପଞ୍ଚାୟତ କେତକୀ ପାଟଣା, ବଳରାମପୁର, ପରଜାପଡ଼ା, ବଳପୁର, ସାରଙ୍ଗଯୋଡ଼ି, ବିଦ୍ୟାଧରପୁର ପଞ୍ଚାୟତର ଅନେକ ଗାଁର ଚାଷ ଜମିରେ ମଧ୍ୟ ବର୍ଷା ପାଣି ଜମି ରହିଛି।
ଯୋଉଦିନ ଆଜ୍ଞା ସେଇଠୁ ବର୍ଷା ଲାଗି ରହିଲାଣି, ଆଉ କ'ଣ 3 ଦିନ ହବ, ଆଉ ସବୁ ନଷ୍ଟ ହେଇଯାଇଛି।
କ'ଣ ହେଇଛି?
ହାତରେ ଦେଖିଲା ବେଳକୁ କିଛି ନାହିଁ, ଗଜା ଫଜା ମିଳିଗଲାଣି ସବୁ। ତା ଭିତରେ ଚାଷ ଆଉ କେମିତି ହବ ଆଜ୍ଞା? ଏ ତ ବର୍ଷା ଲଗାଣ ଲାଗି ରହିଛି, ତା ଭିତରେ ସେ ନଷ୍ଟ ହେଲାଣି। ପୁଣି ବିହନ କୋଉଠୁ ଆଣିବା? ସରକାର ଦିଅନ୍ତେ ଭଲ ହୁଅନ୍ତା। ବିହନ ଆଣିବା ନା ପୁଣି ତାକୁ ପକେଇବା? ବର୍ଷା ତ ଛାଡୁନି, କ'ଣ କେମିତି ହବ? ବିଲବାଡ଼ି ସବୁ ଲଗାଣ ବର୍ଷାରେ ପୁଣି ବୁଡ଼ି ବୁଡ଼ି ଯାଉଛି ଦିନକୁ ଦିନ। ଆଉ କିଛି ହବାର ସୁଯୋଗ ହିଁ ନାହିଁ। ଆଉ ଚାଷ ବି ଲେଟ୍ ହେଲାଣି ଏପଟକୁ, ତଳି ପକେଇବା ବି ଏମିତି ହେଉଛି, ବଡ଼ ହଇରାଣ। କ'ଣ ହବ ଚାଷ? ସରକାରଙ୍କ ତରଫରୁ ବିହନ ଫିହନ ଯଦି ଦେବେ, ତା ପଛରେ ପୁଣି ବର୍ଷା ଛାଡ଼ିଲେ ଯାହା ହବ, ଆଉ କ'ଣ, ନହେଲେ ଆଉ ସୁଯୋଗ କିଛି ନାହିଁ।
ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରେ ଏବେ ଏଭଳି ସ୍ଥିତି ଦେଖିବାକୁ ମିଳିଲାଣି। ଚାଷୀମାନେ ଯେଉଁଠି ପାଣିକୁ ଅପେକ୍ଷା କରୁଥିଲେ, କିନ୍ତୁ ବର୍ଷା ଏତେ ମାତ୍ରାରେ ହେଉଛି କି ଯେଉଁ ପରିବା ଫସଲ ଗୁଡ଼ିକ ହୋଇଛି ତାହା ମଧ୍ୟ ନଷ୍ଟ ହେବାକୁ ବସିଲାଣି। ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ପିପିଲିରୁ ତ୍ରିନାଥ ମଲ୍ଲିକ ଆମର ପ୍ରତିନିଧି ମୋ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ। ତ୍ରିନାଥ, ବର୍ଷା ପାଇଁ କେଉଁ କେଉଁ ଜାଗାରେ ଚାଷୀମାନେ ଅପେକ୍ଷା କରି ରହିଥିଲେ, କିନ୍ତୁ ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଏମିତି ଏବେ ଦେଖିବାକୁ ମିଳୁଛି କି ଲଗାଣ ବର୍ଷା ପରିବା ଫସଲକୁ ମଧ୍ୟ ନଷ୍ଟ କରିଦେଲାଣି। କ'ଣ ସ୍ଥିତି ରହିଛି, ବିଭିନ୍ନ ସ୍ଥାନରୁ କ'ଣ କ'ଣ ଅଭିଯୋଗ ଆସୁଛି? ବର୍ଷା ଯଦି ଆଗକୁ ଆହୁରି ହୁଏ କ'ଣ ସମସ୍ୟା ବଢ଼େଇ ଦେଇପାରେ ଚାଷୀମାନଙ୍କ ପାଇଁ?
ନିଶ୍ଚିତ ପକ୍ଷେ ଉଦିତ କହିପାରିବା, ଯେଉଁଭଳି ଭାବରେ ସମସ୍ତେ ତାତିଠୁ ଆଶ୍ୱସ୍ତି ପାଇବା ପାଇଁ ଯେଉଁଭଳି ବର୍ଷାକୁ ଅପେକ୍ଷା କରାଯାଇଥିଲା, ସେଇଭଳି ଚାଷୀଟିଏ ମଧ୍ୟ ବର୍ଷାକୁ ଅପେକ୍ଷା କରିଥିଲା, କିଭଳି ତାର ଫସଲ ହେଉ କି ଧାନ ଫସଲ ହେଉ କିଭଳି ଭାବରେ ତାର ଭଲ ହେବ ଏବଂ କିଭଳି ଭାବରେ ଧାନ ଅମଳ କରିବା, ମାନେ ଧାନ ବୁଣି ପାରିବ ଏବଂ ଆଛାର ପକାଇ ପାରିବ। କିନ୍ତୁ କହିବାକୁ ଗଲେ ଯେଉଁଭଳି ଭାବରେ 4 ଦିନ ଧରି, ଆଜକୁ 4 ଦିନ ଧରି ଯେଉଁ ବର୍ଷାର ପରିମାଣ ଯେଉଁ ବଢ଼ୁଛି, କହିପାରିବା କଣାସ, ଡେଲାଙ୍ଗ, ସତ୍ୟବାଦୀ ଏବଂ ନିମାପଡ଼ା ଅଞ୍ଚଳରେ ଅଧିକ ମାତ୍ରାରେ ବର୍ଷା ଯୋଗୁଁ ଅନେକ ଫସଲ, ଯେଉଁମାନେ ଚାଷୀ ଅଛନ୍ତି ଫସଲ କରିଥାନ୍ତି, ଫସଲ ବ୍ୟାପକ ମାତ୍ରାରେ କ୍ଷତି ହୋଇଛି। ଭେଣ୍ଡି, ବାଇଗଣ, କଲରା ଯେଉଁ ଲଟା ଜାତୀୟ ଯେଉଁ ପରିବା ଫସଲ ଗୁଡ଼ିକ ରହିଛି, ସେଇ ଜମିମାନଙ୍କରେ ଆମେ ମଧ୍ୟ ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଦେଖାଇ ପାରିବା ଯେ ନିମାପଡ଼ା ଏବଂ ପିପିଲି ଅଞ୍ଚଳରେ ଯେଉଁ ଚାଷ କରିଥାନ୍ତି ନଦୀ କୂଳିଆ ଚାଷୀ ବା ଭାର୍ଗବୀ ନଦୀ କୂଳ ଚାଷୀ ହଉ କହିପାରିବା, ଦୟା ନଦୀ କୂଳ ଚାଷୀମାନେ ରହିଛନ୍ତି। ବିଶେଷ କରି 4 ଦିନ ଧରି ଲଗାଣ ବର୍ଷା ହେବା ଦ୍ୱାରା ଏବେ ବି ଜମି ଭିତରେ ବର୍ତ୍ତମାନ ପାଣି ଜମି ରହିଛି। ପୋଟଳ ଗଛ ଗୁଡ଼ିକ ନଷ୍ଟ ହେବା ଉପରେ ହେଲାଣି ଏବଂ କହିପାରିବା ଲଙ୍କା ଏବଂ ଯେଉଁ ରହିଛି କଲରା, ଏଇଭଳି ଲାଭଜନକ ଫସଲ ଗୁଡ଼ିକ ନଷ୍ଟ ହେବାକୁ ଲାଗିଛି ପୁରୀରେ ଏବଂ ଅନେକ ଆଖପାଖ ଅଞ୍ଚଳରେ ମଧ୍ୟ ସେଇଭଳି ଭାବରେ ବର୍ତ୍ତମାନ ସୁଦ୍ଧା ବର୍ଷା ଝିପଝିପ ମଧ୍ୟ ଲାଗି ରହିଛି। ଆଜକୁ 4 ଦିନ ବର୍ଷା ହେବା ଦ୍ୱାରା ଚାଷୀ ଏକ ପ୍ରକାର କ୍ଷତି ସହିଥିବା ଆଶଙ୍କା ରଖାଯାଉଛି। ଏବଂ ଆଉ ଅନ୍ୟପଟେ କହିପାରିବା ଧାନ ଚାଷୀ, ଯେଉଁ ଧାନ ଚାଷୀ ରହିଛନ୍ତି, ଧାନ ଚାଷୀର ଯେଉଁ ତଳି ପକେଇଥିଲେ, ଯେଉଁମାନେ ତଳି ପଡ଼ିଥିଲା, ତଳି ପକେଇବା ପରେ ହୁଏତ ଆଉ କିଛି ଦିନ ପରେ ତଳି ନେଇ ବିଲରେ ରୁଆ ହେଇଥାନ୍ତା, ଏ ମଧ୍ୟ ଆଶା ରଖିଥିଲେ ଚାଷୀ। ଅଧିକ ମାତ୍ରାରେ ବର୍ଷା ହେବା ଦ୍ୱାରା ତଳି ଗୁଡ଼ିକ ଏବେ ବି ଆଣ୍ଠିଏ ପାଣିରେ ବୁଡ଼ି ରହିଛି, ତଳି ନଷ୍ଟ ହେବା ଉପରେ ରହିଛି। ଏବଂ ଅନ୍ୟପଟେ ଯେଉଁ ଫସଲ କିଆରି ରହିଛି, ଫସଲ କିଆରିରେ ଲଗାଣ ବର୍ଷା ହେବା ଦ୍ୱାରା ଗତକାଲି କହିପାରିବା ଗତକାଲି ରାତି ତମାମ ମଧ୍ୟ ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରେ ବର୍ଷା ଜାରି ରହିଛି। ଏବେ ବି ଧୀରେ ଧୀରେ ପ୍ରତ୍ୟେକ ବ୍ଲକରେ ମଧ୍ୟ ବର୍ଷା ଝିପଝିପ ହେବାରେ ଲାଗୁଛି। କେତେବେଳେ ଅଧିକ ମାତ୍ରାରେ ବର୍ଷା ହେବା ଦ୍ୱାରା ଅନେକ ଯାତାୟାତ ମଧ୍ୟ ଠପ୍ ହୋଇପଡ଼ୁଛି, ଗାଁ ଗହଳିରେ ଆଣ୍ଠିଏ ପାଣି ଜମି ରହୁଛି। ଏବଂ ବିଶେଷ କରି ଯେଉଁମାନେ ଧାନ ଫସଲ ଆଶା ରଖନ୍ତି, କଣାସ, ନିମାପଡ଼ା, ବଳଙ୍ଗା ଏବଂ ପିପିଲି, ଡେଲାଙ୍ଗ, ସତ୍ୟବାଦୀ ଅଞ୍ଚଳରେ, ଏହି ଅଞ୍ଚଳରେ ଧାନ ଚାଷୀ ଏବେ ବହୁତ ଅସହାୟ ଅବସ୍ଥାରେ ଅଛନ୍ତି। ତଳି ମଧ୍ୟ ବିଲରେ ପଡ଼ି ରହିଛି, ତଳି ଉପରେ ବର୍ତ୍ତମାନ ଆଣ୍ଠି ଉଞ୍ଚାର ପାଣି ରହିଛି ମଧ୍ୟ।
ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛି କିଭଳି ଯଦି ବର୍ଷା ଅଧିକ ଆହୁରି।
ତ ଗୋଟେ ପଟେ ଧାନ ଚାଷ ପାଇଁ ପାଣିର ଆବଶ୍ୟକତା ଥିଲା, କିନ୍ତୁ ବର୍ଷା ଏତେ ହେଲାଣି କି ଯେଉଁ ତଳି ଏବେ ବିଲରେ ପଡ଼ିଥିଲା ତାହା ମଧ୍ୟ ନଷ୍ଟ ହେବାକୁ ବସିଲାଣି। ଅନ୍ୟପଟେ ପରିବା ଫସଲ ଯେଉଁମାନେ ଚାଷୀମାନେ କରିଥିଲେ ସେମାନଙ୍କ ପାଇଁ ମଧ୍ୟ ଚିନ୍ତା ବଢ଼ିଲାଣି କି ଯଦି ଏଭଳି ବର୍ଷା ଲାଗି ରହେ ତାହେଲେ ଆଗକୁ ପରିବା ମଧ୍ୟ ନଷ୍ଟ ହୋଇଯାଇପାରେ। କୃଷି ବିଭାଗ ଚାଷୀମାନଙ୍କୁ କ'ଣ ବର୍ତ୍ତମାନ ସମୟରେ କହୁଛି ତ୍ରିନାଥ, ଏବଂ ଆହୁରି ଯଦି ଆଗକୁ ବର୍ଷା ହେବ ବୋଲି କୁହାଯାଉଛି ଲଘୁଚାପ ଜନିତ ବର୍ଷା, ଯଦି ଆଗକୁ ଆହୁରି 3-4 ଦିନ ବର୍ଷା ହୁଏ ତାହେଲେ ସ୍ଥିତି କ'ଣ ହେବ?
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଯେଉଁଭଳି ଭାବରେ ଚାଷୀଙ୍କର ଗୋଟିଏ ଦୁଃଖ, ଯେହେତୁ ଧାନ ଫସଲକୁ ନେଇ ମଧ୍ୟ ଚଳିଥାନ୍ତି ଏବଂ କିଛି କିଛି ଲୋକ ମଧ୍ୟ ବର୍ଷକୁ ଥରେ ଫସଲ କରି ଚଳିଥାନ୍ତି। ଏ ବର୍ତ୍ତମାନ ଯେଉଁ 4 ଦିନ ଧରି ବର୍ଷା ଲଗାଣ ଲାଗି ରହିଛି, ହୁଏତ ସବୁ ଫସଲ ଗୁଡ଼ିକ ଏବେ ନଷ୍ଟ ହେବା ଉପରେ ଅଛି, ତଳି ଗୁଡ଼ିକ ନଷ୍ଟ ହେବାର ଅଛି। ଏଥିପ୍ରତି ଚାଷୀମାନେ ଅଭିଯୋଗ କରୁଛନ୍ତି ଯେ କିଭଳି କୃଷି ଅଧିକାରୀମାନେ ଘଟଣାସ୍ଥଳକୁ ଆସନ୍ତୁ ଏବଂ ଯେଉଁ ଚାଷୀମାନଙ୍କର ନଷ୍ଟ ହୋଇଛି ଧାନ ଫସଲ, ଯେଉଁ ତଳି ଗୁଡ଼ିକ ନଷ୍ଟ ହୋଇଛି ସେମାନଙ୍କୁ କ୍ଷତିପୂରଣ ଦିଆଯାଉ ଏବଂ ଅନ୍ୟପଟେ ଯେଉଁମାନେ ଫସଲ ଚାଷ କରିଥାନ୍ତି, ଫସଲକୁ ନେଇ ବର୍ତ୍ତମାନ ଯେଉଁ ପରିବାର ପ୍ରତିପୋଷଣ କରନ୍ତି ସେମାନଙ୍କର ମଧ୍ୟ ଦୁଃଖ ବୁଝନ୍ତୁ। ସ୍ଥାନୀୟ ପ୍ରଶାସନ, କୃଷି ଅଧିକାରୀମାନେ ଘଟଣାସ୍ଥଳକୁ ଯାଆନ୍ତୁ, ଅନୁଧ୍ୟାନ କରନ୍ତୁ ସେମାନଙ୍କର କେତେ ପରିମାଣର ନଷ୍ଟ ହୋଇଛି ଏବଂ ଆ ପ୍ରତି କିଭଳି ଭାବରେ ସରକାରୀ ସହାୟତା ମିଳିବ। ଏନେଇ ଚାଷୀ ମଧ୍ୟ ଅଭିଯୋଗ କରୁଛନ୍ତି କୃଷି ଅଧିକାରୀଙ୍କ ପାଖରେ। କୋଉଠି ନା କୋଉଠି ବର୍ତ୍ତମାନ ଯେହେତୁ ବର୍ଷାର ପରିମାଣ ବଢ଼ିବାକୁ ଲାଗୁଛି, ପୁଣି ଆଗାମୀ ଦିନରେ ଯେହେତୁ ବର୍ଷା ପାଣିପାଗ ସୂଚନା ଅଧିକାରୀ ଅନୁସାରେ କହିପାରିବା ଯେ ପାଣି ପୁଣି ବର୍ଷା ଜଳ ପୁଣି ଆଉ ବଢ଼ିବାର ଅଛି। ବର୍ଷା ଯଦି ହୁଏତ ବର୍ଷା ପୁଣି ଆଉ 2-3 ଧରି ଲାଗି ରହିବ, ହୁଏତ ସମ୍ପୂର୍ଣ୍ଣ ଯେଉଁ ତଳି ଗୁଡ଼ିକ ରହିଛି ଆଣ୍ଠିଏ ପାଣିରେ ବୁଡ଼ି ସେ ତଳି ଗୁଡ଼ିକ ସମ୍ପୂର୍ଣ୍ଣ ପଚି ନଷ୍ଟ ହେବ। ଅନ୍ୟପଟେ ପୋଟଳ, ବାଇଗଣ, କଲରା ଯେଉଁ ଲଟା ଜାତୀୟ ଫସଲ ଗୁଡ଼ିକ ସେ ମଧ୍ୟ ଏବେ ବି ବୁଡ଼ି ରହିଛି। ଯଦି ପାଣି ନିଷ୍କାସନ ବିଲରୁ ନ ହୁଏ ତାହେଲେ ସେଗୁଡ଼ିକ ବି ସମ୍ପୂର୍ଣ୍ଣ ନଷ୍ଟ ହେବ। ପରିବାପତ୍ର ଆଉ ବଜାରରେ ମିଳିବା ଭାରି ଅସମ୍ଭବ ହୋଇପଡ଼ିବ। ତେଣୁକରି ବର୍ତ୍ତମାନ ପ୍ରଶାସନ ଅଧିକାରୀମାନେ ଯେଉଁ କୃଷି ଅଧିକାରୀ ରହିଛନ୍ତି କୃଷକମାନଙ୍କ ପାଖକୁ ଯାଆନ୍ତୁ, ଜମି ଦେଖନ୍ତୁ, ଜମିରେ ଯେଉଁ ଚାଷ କରିଥିଲେ, ଫସଲ କରିଥିଲେ, ସେ ଫସଲ ଅନୁଧ୍ୟାନ କରିବା ସହିତ ସେମାନଙ୍କୁ କେମିତି କ୍ଷତିପୂରଣ ମିଳିବ, ପୁଣି କେମିତି ଚାଷୀ ଅଣ୍ଟା ସଳଖିବ, କିଭଳି ପରିବାର ତାଙ୍କ ପ୍ରତିପୋଷଣ ହେବ, ଏନେଇ ଚାଷୀ ଅଭିଯୋଗ କରୁଛନ୍ତି। ଆମେ ନିବେଦନ କରିବା ପ୍ରଶାସନ ଅଧିକାରୀମାନଙ୍କୁ ଘଟଣାସ୍ଥଳକୁ ଯାଇ କୃଷିଙ୍କର ଦାବି ଉପସ୍ଥାପନ ଦାବି ଶୁଣନ୍ତୁ ଏବଂ ତାଙ୍କର କ୍ଷତିପୂରଣ ଦିଆଯାଉ। ଉଦିତ।
ଆଚ୍ଛା, ଚାଷୀମାନେ ଏବେ ଇଏ ଆଶଙ୍କା କରୁଛନ୍ତି କି ଯେଉଁ ପରିବା ପନିପରିବା ଚାଷ ହେଇଛି ତାହା କ୍ଷତି ହେବାକୁ ବସିଲାଣି ଏବଂ ଲଗାଣ ବର୍ଷା ଫଳରେ ଆଗକୁ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇପାରେ ଫସଲ, ଏହାର କ୍ଷତିପୂରଣ ଦେବା ପାଇଁ ସେମାନେ ଦାବି ମଧ୍ୟ ରଖିଲେଣି। ବହୁତ ବହୁତ ଧନ୍ୟବାଦ ତ୍ରିନାଥ ଆପଣଙ୍କର ସୂଚନା ପାଇଁ। ତ୍ରିନାଥ ମଲ୍ଲିକ ଆମର ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଦୁଃଖ ଆଣିଦେଇଛି ଲଘୁଚାପ ବର୍ଷା। ବିଭିନ୍ନ ଜିଲ୍ଲାରୁ ଆସୁଛି ବର୍ଷା ବିପାତର ଚିତ୍ର, ଯାହା ଆପଣଙ୍କୁ ବିଚଳିତ କରିଦେଇପାରେ। ଅନୁଗୁଳରେ ଘର ଦ୍ୱାର ବୁଡ଼ିଗଲାଣି, ବୌଦ୍ଧରେ ଘରେ ପାଣି ପଶିଗଲାଣି। ଆପଣ ଏଇ ଚିତ୍ର ଦେଖିପାରୁଛନ୍ତି ଅନୁଗୁଳରେ କେମିତି ଘର ଦ୍ୱାର ଚାରିଆଡ଼ ପାଣି ଆଉ ପାଣି, ମାଟି ଘର ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ଗଲାଣି। ମାଟି ଘର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଥିବାର, କ୍ଷୟକ୍ଷତି ହୋଇଥିବାର ଅନୁଗୁଳର ଚିତ୍ର ଦେଖୁଛନ୍ତି। ସେପଟେ ବୌଦ୍ଧରେ ଘର ଭିତରେ ମଧ୍ୟ ପାଣି ପଶିଯାଇଛି। କିଛି ଆଗରୁ ଏଭଳି ଚିତ୍ର ଆସୁଛି। ଆଉ ଘର ଭିତରେ ପାଣି ପଶିବା ପରେ ତରବରିଆ ଭାବରେ ଗୁରୁତ୍ୱପୂର୍ଣ୍ଣ ଆସବାବପତ୍ର ଗୁଡ଼ିକୁ, କାଗଜପତ୍ର ଗୁଡ଼ିକୁ ଉଚ୍ଚା ସ୍ଥାନରେ ରଖୁଛନ୍ତି ଘର ଲୋକେ। ତେବେ ଘରେ ଚୁଲି ଜଳେଇ ପାରୁନି, ଖୋଲିଛି କାଞ୍ଝାରୀ ଡ୍ୟାମ୍ ଆଉ ତଳ ମୁଣ୍ଡରେ ଏବେ ବନ୍ୟା ଚିନ୍ତା ବଢ଼ିଲାଣି। ସେପଟେ କାଞ୍ଝାରୀ ଡ୍ୟାମ୍ର ଗୋଟିଏ ଗେଟ୍ ଖୋଲାଯିବା ପରେ ଯେଉଁ ପାଣି ଏବେ ନିଷ୍କାସନ ହେଉଛି ଜଳଭଣ୍ଡାରରୁ, ତାହା ତଳମୁଣ୍ଡରେ ବନ୍ୟା ସ୍ଥିତି ସୃଷ୍ଟି କରିଦେଇପାରେ। ସେପଟେ ମାଛକୁଣ୍ଡ ଡ୍ୟାମ୍ ମଧ୍ୟ ଗୋଟେ ଗେଟ୍ ଖୋଲାଯାଇଥିବାର ସୂଚନା ମିଳିପାରିଛି। ବିଭିନ୍ନ ଅଞ୍ଚଳରେ ଲଘୁଚାପ ଜନିତ ବର୍ଷା କେମିତି ବିପାତ ସୃଷ୍ଟି କଲାଣି, ବିପଦ ବଢ଼େଇଲାଣି, ତାର ମଧ୍ୟ ଚିତ୍ର ବର୍ତ୍ତମାନ ସମୟରେ ଆସୁଛି। ବର୍ଷା ହେବା ପରେ ବିଭିନ୍ନ ସ୍ଥାନରେ କ୍ଷୟକ୍ଷତିର ଦୃଶ୍ୟ ଆସିବାରେ ଲାଗିଛି। ଅନୁଗୁଳ ଆଉ ବୌଦ୍ଧର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ।